ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମସ୍ତ ଥିବେ और ସ୍ୱସ୍ଥ ଥିବେ। ତ ଭାଇ, ଆଜି ଦେଖିପାରୁଥିବେ ମୌସମ ବଢ଼ିଆ ମସ୍ତ ହେଇଛି। ତ ମୁଁ ଏନେ କୋଚିଂରୁ ଆସିଲି। ତ ଆପଣ ଦେଖିପାରୁଥିବେ, ତ ସକାଳେ ଗଲି ପୁରା ଓଦା ହେଇକି, ତ ଏବେ ଆସିଲି, ମୌସମ ଛାଡ଼ିଛି। ତ ଆପଣ ଦେଖିପାରୁଥିବେ, ତ ଆମର ଏକ୍ଜାମ୍ ଆଉ ରହିଲା ଆଉ ମାତ୍ର ଆଉ 2-3 ଦିନ ରହିଲା। ତ ଏକ୍ଜାମ୍ ଦେଇ ସାରିଲା ପରେ କଣ୍ଟିନ୍ୟୁ ଆପଣଙ୍କୁ ବ୍ଲଗ୍ କରିବି, ହେଲା। ତ ଭାଇ, ଆମ ଗାଁ ରୋଡ଼କୁ ଆପଣ ଦେଖିବାକୁ ମୁଁ ଚାହୁଁନି, କାହିଁକିନା ମୋତେ ନିଜେ ହିଁ ଲାଜ ଲାଗୁଛି। କାହିଁକିନା ଆମ ଗାଁ ରୋଡ଼ ଦୀର୍ଘ 50 ବର୍ଷ ହେଇଗଲା, କେତେ ସରପଞ୍ଚ, କେତେ ଏମ୍ଏଲ୍ ପଳେଇଲେ, ହେଲେ ବି ଆମ ଗାଁ ରୋଡ଼ ଯେମିତି କି ସେମିତି। ତ ଆପଣ ମୁଁ ବହୁତ ଦେଖେଇ ପାରିବିନି। ତ ଆମ ଗାଁ ରୋଡ଼ଟା ଦେଖିଲେ ଆପଣ ହସି ହସି ଗଡ଼ିଯିବେ, ହେଲା। ମାନେ ଏମର୍ଜେନ୍ସି ପଡ଼ିଲେ ନା, ଏ ରୋଡ଼ରେ ଆପଣ ଯିବେ ଯଦି ପୁରା 100 100ରେ ଯିବେ, ହେଲା। ଯେଉଁ ପେସେଣ୍ଟକୁ ଆପଣ ଧରିକି ଯାଇଥିବେ, କିନ୍ତୁ ଆପଣ ପେସେଣ୍ଟ ହେଇଯିବେ। ତ ଏସବୁ ଆଲୋଚନା କରି କିଛି ଫାଇଦା ନାହିଁ। ତ ଚାଲନ୍ତୁ, ତ କାହିଁକି ନା ସବୁ ଫାଇଦା ଆଲୋଚନା କାହିଁକି ନାହିଁ ନା, ଆମ ଗାଁରେ ତ କୁଜି ନେତା ସମସ୍ତେ ଅଛନ୍ତି, ତ ତାଙ୍କ ରିସ୍କ ନା ଆମ କାହିଁ ରିସ୍କ? ତ ତାଙ୍କ ପାଇଁ ଯେଉଁଟା, ଆମ ପାଇଁ ବି ସେଇଟା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏ ରୋଡ଼ ସବୁ କିଛି ଦେଖେଇ ପାରିବିନି, କାହିଁକିନା ମୋତେ ବି ବହୁତ ଭୟ ଲାଗୁଛି କି ଏ ରୋଡ଼ରେ ମୁଁ ବି ପଡ଼ିଯିବି କି ମୋତେ ବି ଜଣା ପଡ଼ିବନି, କାହିଁକି ଗୋଟେ ହାତରେ ବ୍ଲଗ୍ କରିବାର ଅସମ୍ଭବ। ତ ଚାଲନ୍ତୁ, ମୁଁ ଆମ ଗାଁ ରୋଡ଼ରେ ମୁଁ ଆପଣ ମାନେ ଆମ ଗାଁ ଭିତରକୁ ଗଲେ ପରେ ଆପଣଙ୍କୁ ବ୍ଲଗ୍ ସହିତ ଆପଣ କଣ୍ଟିନ୍ୟୁ କରୁଛି। ତ ଫାଇନାଲି ଗାଁକୁ ମୁଁ ପଳେଇ ଆସିଲି। ତ ଆପଣ ଆମ ଗାଁ ରୋଡ଼ଟା ଆପଣଙ୍କୁ ସତରେ ମୁଁ କହୁଛି, ଆପଣ ମାନେ ହସି ହସି ଗଡ଼ିଯିବେ ରୋଡ଼ଟା ଦେଖିବେ ଯଦି। କିନ୍ତୁ ଆମ ଗାଁ ପୋଖରୀ ଦେଖିବେ ଯଦି ନା ଆପଣ, ସୁଇମିଂ ପୁଲ୍ଟାରୁ ଆମ ପୋଖରୀ, ଆମ ଗାଁ ପୋଖରୀ ମାନେ ଏତେ ସୁନ୍ଦର। ତ ଆପଣ ମୁଁ ଦେଖିବେ, ଗୋଟେ ଦିନ ଦେଖେଇବି ପୁରା ଫୁଲ୍ ସେ। ତ ମାନେ ଦୁଇଟା ପୋଖରୀ, ମାନେ ଗଙ୍ଗା ଯମୁନା ପରି ଦୁଇଟା ପୋଖରୀ ଲାଗିକି ଅଛି। ତ ଚାଲନ୍ତୁ, ଆମେ ମିଳିବା ଆମ ଘରଟି। ତ ଏଇଟା ଆମର ଗାଁର ଏଣ୍ଟ୍ରିଟା। ତ ଆପଣମାନେ ଗାଁ ଏଣ୍ଟ୍ରି ମାନେ ଦେଖିଲା ବେଳକୁ ମାନେ ବହୁତ ମସ୍ତ ଅଛି, କିନ୍ତୁ ଗାଁଟା ବି ସେମିତି ଏକା ହେଇଛି, ହେଲା। ରୋଡ଼ଟା କିନ୍ତୁ ନାହିଁ। ଫାଇନାଲି ମୁଁ ଘରେ ପହଞ୍ଚି ସାରିଲି। ତ ଉପରେ ମୋର ଆଡା ଅଛି। ତ ଏଇଠି ମୁଁ ଏଡ଼ିଟିଂ କରେ, ଏଇଠି ଲେଖାପଢ଼ା କରେ, ମାନେ ସବୁ ଏଇଠି। ମାନେ ଛାତ ଉପରେ ଆସିଲେ ନା ମାନେ ଗୋଟେ ଅଲଗା ଫିଲ୍, ମାନେ ଯୁଆଡ଼େ ଦେଖିବେ ସବୁଆଡ଼େ ମାନେ ତିରଙ୍ଗା ହିଁ ତିରଙ୍ଗା। ତ ମାନେ ଏ ବର୍ଷ ମାନେ ବହୁତ ଖୁସି ଲାଗୁଛି, ମାନେ ସବୁଆଡ଼େ ଦେଖିଲେ, ମାନେ 2 ବର୍ଷ ହେଲା ସବୁଆଡ଼େ ମାନେ ତିରଙ୍ଗା ପତାକା ହିଁ ପତାକା। ତ ଆପଣ ଦେଖିପାରୁଥିବେ, ଫାଇନାଲ ମୌସମ ବି ଆଜି ବହୁତ ବଢ଼ିଆ ହେଇଛି। ଭାଇମାନେ, ଆପଣ ଇଣ୍ଡିପେଣ୍ଡେଣ୍ଟ ଦିନ ସେଦିନ କେମିତି ପାଳନ କଲେ, ପ୍ଲିଜ୍ କମେଣ୍ଟ ଗୋଟେ କରିଦିଅ। ତ ମୁଁ ମାନେ ଇଣ୍ଡିପେଣ୍ଡେଣ୍ଟ ଦିନ ମୁଁ ଉଠିଲି, ମାନେ ମୁଁ ନିଜେ ହିଁ ଜାଣିପାରୁନି। ତ ସେଦିନ ମୁଁ ସବୁଦିନ 5ଟା 6ଟା ଉଠି ଯାଉଥିଲି, ମାନେ ସେଇଦିନ କ'ଣ ହେଲା କେଜାଣି, ମୁଁ 9:30 10ଟା ହେଲା ଉଠିଲି। ତ ଦେଖିଲା ବେଳକୁ ମାନେ ସବୁ ସରିଯାଇଛି, ହେଲା। ତ ମାନେ ବହୁତ ମାନେ ଟିକେ ଦୁଃଖ ବି ଲାଗିଲା, କାହିଁକିନା ସକାଳୁ ସକାଳୁ ମାନେ ଏତେ ବଡ଼ ଦିନ ମାନେ ଦେଖିପାରିଲିନି। ଲିଟରାଲି ମୋତେ ସେଦିନ ମାନେ ବହୁତ ଦୁଃଖ ଲାଗିଲା, କାହିଁକି ନା ଆଜକୁ 77 ବର୍ଷ ହେଇଗଲା ମାନେ ଦେଶ ସ୍ୱାଧୀନ ହେଇକି, ହେଲା। 1947 ମସିହା ଠାରୁ ତ 2023, ମାନେ 77 ବର୍ଷ ପୁରିଲା ଆମ ଦେଶ ସ୍ୱାଧୀନ ହେଇକି। ମାନେ ବହୁତ ବଡ଼ ଦିନ ସେଦିନ ଥିଲା। ତ ଭାଇ, ଯଦି ଆପଣ ଇଣ୍ଡିଆନ୍ ଆର୍ମି ପାଇଁ ତ ଆପଣ ମନରେ ଗୋଟିଏ ଦିଲ ସେ ମାନେ ପ୍ୟାର ଥିବ ଯଦି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କର ଆଉ କମେଣ୍ଟ ବକ୍ସ ମେ ଜୟ ହିନ୍ଦ ଲେଖିଦିଅ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ସେଟଅପ୍ ଦେଖାଉଛି। ଭାଇ, ଏବେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ତ ଏଇଟା ମୋର ଯୋଗାଡ଼, ଶସ୍ତା ଯୋଗାଡ଼ ସେଟଅପ୍, ମାନେ ଗୋଟେ ଆପଣ କ'ଣ କହିବି ମୁଁ ଜାଣିପାରୁନି। ମାନେ ଏଇଟା ମୋ ସେଟଅପ୍, ଫ୍ୟାନ୍ ଆଉ ଗୋଟେ ତକିଆ ଅଛି। ତ ଏଇଠି ଲାଇଟ୍ ସବୁ ଅଛି। ମାନେ ଏଇଠି ଏକା ମୁଁ ସବୁ ପଢ଼େ, ମାନେ ଏଡ଼ିଟିଂ ସବୁ ଏଇଠି ଏକା ମୋର ହୁଏ, ହେଲା। ମୁଁ ଗୋଟେ ମାନେ ଆପଣ ଗୋଟେ କଥା କହିବାକୁ ଚାହୁଁଛି, ଆମ ଚ୍ୟାନେଲ୍ 3K subscribe complete ହେବାକୁ ଯାଉଅଛି। ମାନେ ଆଉ 90 ସବସ୍କ୍ରାଇବ୍ ହେଲେ ମାନେ 3K subscribe complete ହେଇଯାଉଛି। ମାନେ ମୋତେ ଏତେ ଖୁସି ଲାଗୁଛି ନା, ମୁଁ ଆପଣଙ୍କୁ thank you, ଦିଲ ସେ ଆପଣଙ୍କୁ thank you ମୁଁ ଜଣାଇବାକୁ ଚାହୁଁଛି। ମାନେ ଏତେ ପ୍ୟାର, ମାନେ ଗୋଟେ ନା 2 ସପ୍ତାହ ଭିତରେ ମୋର ମାନେ 1000 ନା 2000 ସବସ୍କ୍ରାଇବ୍ ମୋର ପୁରା ହେଇଗଲା। ଯଦି ଆପଣ ଏ ଭିଡ଼ିଓକୁ ଓଡ଼ିଶାରେ ଦେଖୁଛନ୍ତି, ମାନେ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଏଇଟା ଆମର ଛୋଟ ବ୍ଲଗ୍ଟା ଥିଲା, ହେଲା।